ଶ୍ରୀଲଙ୍କାରେ ଶେଷ ହୋଇଥିବା କମନୱେଲ୍ଥ ଯୁବ ଚେସ୍ ଚାମ୍ପିଅନସିପ୍ 2026ର 10 ବର୍ଷରୁ କମ୍ ଓପନ୍ କ୍ଲାସିକାଲ ବର୍ଗରେ ଦ୍ୱିତୀୟ ସ୍ଥାନ ହାସଲ କରି ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ସାତ୍ତ୍ୱିକ ସ୍ୱାଇଁ। ଏହି ପ୍ରତିଯୋଗିତାରେ ସେ ଅପରାଜେୟ ରହି ରୌପ୍ୟ ପଦକ ଜିତିଛନ୍ତି। ଶ୍ରୀଲଙ୍କାର କାଲୁତାରାରେ କମନୱେଲ୍ଥ ଯୁବ ଚେସ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ବିଶ୍ୱର ବିଭିନ୍ନ ଦେଶରୁ ଶତାଧିକ ପ୍ରତିଭାବାନ ଚେସ୍ ଖେଳାଳି ଏଥିରେ ଭାଗ ନେଇଥିଲେ। 10 ବର୍ଷରୁ କମ୍ ଓପନ୍ ବର୍ଗରେ ସାତ୍ତ୍ୱିକ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରହି ନଅଟି ରାଉଣ୍ଡରୁ 8.5 ପଏଣ୍ଟ ହାସଲ କରି ଯୁଗ୍ମ ପ୍ରଥମ ସ୍ଥାନରେ ଥିଲେ। ତେବେ ଟାଇ ବ୍ରେକର ଆଧାରରେ ସେ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇ ଦ୍ୱିତୀୟ ସ୍ଥାନ ସହ ରୌପ୍ୟ ପଦକ ଜିତିଛନ୍ତି।
ଟୁର୍ଣ୍ଣାମେଣ୍ଟ ଠିକ୍ଠାକ୍ ଗଲା। ଅଲଦୋ ସେକେଣ୍ଡ ହେଲି, କିନ୍ତୁ ଟାଇଡ୍ ଫର୍ଷ୍ଟ ଥିଲି। ମୋର ବାସ୍ ଟାଇ ବ୍ରେକ୍ ଟିକେ କମ୍ ଥିଲା, ନହେଲେ ଚାମ୍ପିୟନ୍ ହେବାର ଚାନ୍ସ ଥିଲା। ମୋର ବାସ୍ ହାଫ୍ ପଏଣ୍ଟରେ ଟାଇ ବ୍ରେକ୍ କମ୍ ରହିଗଲା, ସେଥିପାଇଁ ସେକେଣ୍ଡ ହେଇଗଲି, ନହେଲେ ଫାଷ୍ଟ ହେଇଯାଇଥାନ୍ତି।
ସାତ୍ତ୍ୱିକ କୋଚ୍ଙ୍କ କହିବା କଥା, କେବଳ କ୍ଲାସିକାଲ ନୁହେଁ, ସାତ୍ତ୍ୱିକ ଏହି ଚାମ୍ପିଅନସିପ୍ର ରାପିଡ୍ ଓ ବ୍ଲିଟ୍ଜ ଇଭେଣ୍ଟରେ ମଧ୍ୟ ଦୁଇଟି ବ୍ରୋଞ୍ଜ ପଦକ ଜିତି ନିଜର ବହୁମୁଖୀ ପ୍ରତିଭାର ପ୍ରମାଣ ଦେଇଛନ୍ତି। ମାତ୍ର 9 ବର୍ଷ ବୟସରେ ଅନ୍ତର୍ଜାତୀୟ ସ୍ତରରେ ନିଜ ବୁଦ୍ଧି ଓ ଚାଲର ଯାଦୁ ଦେଖାଇ ସାତ୍ତ୍ୱିକ ପ୍ରମାଣ କରିଛନ୍ତି ଯେ ଓଡ଼ିଶାରେ ଚେସ୍ ପ୍ରତିଭାର ଅଭାବ ନାହିଁ। ଏହି ବିଜୟ ପରେ ଏବେ ସାରା ରାଜ୍ୟରୁ ସାତ୍ତ୍ୱିକଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି।
ହଁ, ସେ ଡେଫିନେଟଲି ସିଲଭର ଜିତିଲା, କିନ୍ତୁ ତା ପାଇଁ ଟିକେ ଅନଫର୍ଚୁନେଟ୍ କି ଗୋଲ୍ଡ ହେଲାନି, କାରଣ ମୁଁ ଫିଲ୍ କରେ ତାର ଗେମ୍ କ୍ୱାଲିଟି ଆଉ ସେ ଟୁର୍ଣ୍ଣାମେଣ୍ଟ ଡିଜର୍ଭ କରେ। କିନ୍ତୁ ଟାଇ ବ୍ରେକ୍ରେ ଅନଫର୍ଚୁନେଟଲି ଟାଇ ବ୍ରେକ୍ ତା ହାତରେ ନାହିଁ। କିନ୍ତୁ ଯେତିକି 100% ଦେବା କଥା, ସେ ତାଠୁ ବେଶୀ ଦେଇଛି। ଆଉ ଏଇଟା ତ ଆଜ୍ ୟୁଜୁଆଲ୍ ତାର କ୍ୟାରିୟରର ଷ୍ଟାର୍ଟ ହେଇଛି। ତା ଆଗକୁ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ, ୱାର୍ଲଡ, ଏସିଆନ୍, ଅହମଦାବାଦ ଅଛି ଇଣ୍ଟରନ୍ୟାସନାଲ୍, ଗୁଜୁରାଟ ଇଣ୍ଟରନ୍ୟାସନାଲ୍। ତ ମୁଁ ଭାବୁଛି ସେ one of Odisha's best prospects right now.
ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।